ବିଧାନସଭାରେ ଦ୍ବିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଆଜି ଗୃହ ଆରମ୍ଭରୁ ବିରୋଧୀ ହୋହଲ୍ଲା କରିଛନ୍ତି। ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି ଗୃହର ମଧ୍ୟ ଭାଗରେ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଗୃହର ମଧ୍ୟ ଭାଗକୁ କଂଗ୍ରେସ ବିଧାୟକମାନେ ଆସି ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ହୋହଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ, ଯାହାର ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ, ଯେଉଁଥିପାଇଁ ଗୃହ ଚାଲିପାରି ନଥିଲା ଏବଂ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏବଂ ଏ ପ୍ରସଙ୍ଗକୁ ନେଇକି, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରସଙ୍ଗକୁ ନେଇକି କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟ ଭାଗକୁ ଆସିଥିଲେ ଏବଂ ପ୍ରବଳ ହଟ୍ଟଗୋଳ କରିଥିଲେ, ଯାହାଫଳରେ କି ଗୃହ ଚାଲିପାରି ନଥିଲା ଏବଂ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ପରବର୍ତ୍ତୀ ସମୟରେ ଗୃହ ଆରମ୍ଭ ମଧ୍ୟ ହେବ। ତେବେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ମଧ୍ୟ ଆଜି ଗୃହରେ ଆଲୋଚନା ହେବାର ଅଛି, କିନ୍ତୁ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରସଙ୍ଗକୁ ନେଇକି ଆଜି କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ଏବଂ ହଟ୍ଟଗୋଳ ହେବା ଫଳରେ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟଙ୍କ ନିକଟକୁ ଯିବା। ଚିନ୍ମୟ, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରସଙ୍ଗକୁ ନେଇକି ଆଜି କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ, ଗୃହ ଚାଲିପାରି ନଥିଲା, ମୁଲତବୀ 11:30 ଯାଏ ହେଇଛି, କିଭଳି ସ୍ଥିତି ଦେଖିଥିଲେ ଗୃହରେ?
ଦେଖନ୍ତୁ, ଯେହେତୁ କାଲି ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ କରିକି ପ୍ରତିବାଦର ଡାକରା ଦେଇଥିଲେ ଏବଂ ତାର ପ୍ରତିଫଳନ ଆଜି ବିଧାନସଭାରେ ଦେଖିବାକୁ ମିଳିଛି। କଂଗ୍ରେସର ସମସ୍ତ ବିଧାୟକ ଏବଂ ଦେଖିବେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟଭାଗକୁ ଆସିଥିଲେ, ତାଙ୍କ ସହିତ ବିଜେପିର ବିଧାୟକମାନେ ମଧ୍ୟ ଆସିଥିଲେ। ଯେଉଁ ବିଦ୍ୟୁତ ବିଲ୍ ଯେଉଁ 30 ୟୁନିଟ୍ ପିଛା 30 ପଇସା ବୃଦ୍ଧି କରାଯାଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରିଥିଲେ, ହୋହଲ୍ଲା କରିଥିଲେ ଏବଂ ବାଚସ୍ପତିଙ୍କ ପୋଡ଼ିୟମ ପାଖକୁ ଚଢ଼ିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏବଂ ଯେହେତୁ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ, ଏହି ସମୟରେ ବିରୋଧୀ ଦଳ ନେତା କିଛି କହିବାକୁ ଚାହୁଁଥିଲେ, ବାଚସ୍ପତି ମଧ୍ୟ ତାଙ୍କୁ ସୁଯୋଗ ଦେଇଥିଲେ। କିନ୍ତୁ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା ଯେଉଁ 30 ପଇସା ବୃଦ୍ଧି କରାଯାଇଛି, ତା ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତ ବିଡ଼ା ହେଇଛି ଏବଂ ତାକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ଗୃହ କାର୍ଯ୍ୟ ଚଳାଇ ଦେବାନି ବୋଲି କଂଗ୍ରେସ ଦାବି କଲା ଏବଂ ଯେଉଁଥିପାଇଁ କି ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। କିନ୍ତୁ ଆଜି ଯଦି ଦେଖିବେ, ପ୍ରଶ୍ନକାଳରେ କୃଷି ବିଭାଗର ଥିଲା, ସମବାୟ ବିଭାଗର ଥିଲା, ଉଚ୍ଚଶିକ୍ଷା ବିଭାଗ ଥିଲା, ଗଣଶିକ୍ଷା ବିଭାଗ ଥିଲା, ଏଇସବୁ ବିଭାଗର ପ୍ରଶ୍ନକାଳ ରହିଥିଲା, ଯେଉଁଠିକି ବିଧାୟକମାନେ ପଚାରିଥିଲେ ଏବଂ ପ୍ରଶ୍ନକାଳ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେ ବିଷୟରେ ମଧ୍ୟ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ କଂଗ୍ରେସର ସଦସ୍ୟମାନେ ଯେହେତୁ ବିଦ୍ୟୁତ ବିଲ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯେଉଁଟାକି 4 ତାରିଖରୁ ଲାଗୁ କରାଯିବ ଏବଂ ପୂର୍ବରୁ ଆପଣ ଜାଣିଥିବେ 2 ମାସ ଯାହା ପୂର୍ବରୁ 20 ପଇସା ମଧ୍ୟ ବୃଦ୍ଧି କରାଯାଇଥିଲା। ତେଣୁ ଏଇ ଯେଉଁଭଳିଆ କରୋନା ସମୟରେ ଲୋକଙ୍କର ଆର୍ଥିକ ପରିସ୍ଥିତି ଯେଉଁଭଳିଆ ଭାବରେ ଦୋହଲି ଯାଇଛି, ସେହି ସମୟରେ ବିଦ୍ୟୁତ ବିଲ୍ ବୃଦ୍ଧି କରିକି ସାଧାରଣ ଲୋକଙ୍କ ଉପରେ ଯେଉଁ ବୋଝ ଲଦି ଦେଉଛନ୍ତି ରାଜ୍ୟ ସରକାର, ତାର ପ୍ରତିବାଦ କରିଛି କଂଗ୍ରେସ। ଏବଂ ଆପଣ ଜାଣିଥିବେ, ଏହା ପୂର୍ବରୁ ମଧ୍ୟ ଯେଉଁଦିନ OERC ଏହି ନିଷ୍ପତ୍ତି ନେଲା, ତା ପରଦିନ କଂଗ୍ରେସ ଏବଂ ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଥିଲା। ଏବଂ ରାଜ୍ୟ ସରକାର ମଧ୍ୟ ପକ୍ଷରୁ ଯଦି ଦେଖିବେ, ଶକ୍ତିମନ୍ତ୍ରୀ ମଧ୍ୟ ସେଇ ସମୟରେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ସରକାର କୌଣସି BPL ପରିବାର ବା କୃଷକମାନଙ୍କ ଉପରେ ବିଦ୍ୟୁତ ବିଲ୍ ବୃଦ୍ଧି କରିନାହାନ୍ତି, କିନ୍ତୁ ଯେହେତୁ ଆବଶ୍ୟକତା ରହିଛି ତେଣୁକରି ସରକାର ବୃଦ୍ଧି କରିଛନ୍ତି, ଯାହାକୁ ପ୍ରତିବାଦ କରୁଛି କଂଗ୍ରେସ। ସୁଶ୍ରୀ,
ନିହାତି କଂଗ୍ରେସ ପ୍ରତିବାଦ କରୁଛି, କିନ୍ତୁ ଯଦି ଆମେ ଦେଖିବା ଚିନ୍ମୟ, ୟା ଭିତରେ ଅନେକ ସମୟ ଗୃହ ଚାଲିପାରୁନି, ଅଧାରୁ ଅଧିକ ଦିନ ଚାଲିପାରିନି, ଗୃହ ମୁଲତବୀ ଘୋଷଣା ହେଇଛି, ବାରମ୍ବାର ମୁଲତବୀ ହେଇଛି ଗୃହ। ଇଏ କିଭଳି ଆଭିମୁଖ୍ୟ ଦେଖୁଛନ୍ତି ବିରୋଧୀଙ୍କର? ଯୋଉଠି ଆୟୋଜନ କରାଯାଏ ବିଧାନସଭାର, ସେ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି, ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ଆଲୋଚନା ହେବାର ଆବଶ୍ୟକତା ଥାଏ, କିନ୍ତୁ ସେ ସମୟରେ ସେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଛାଡ଼ି ହୋହଲ୍ଲା କରିବା, ହଟ୍ଟଗୋଳ କରିବା, ଗୃହ ବାରମ୍ବାର ମୁଲତବୀ କରିବା, ଇଏ କିଭଳି ଆଭିମୁଖ୍ୟ ଦେଖନ୍ତି ବିରୋଧୀଙ୍କର?
ଦେଖନ୍ତୁ, ବିରୋଧୀମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ସେମାନେ ବିଧାନସଭା ମଧ୍ୟଭାଗକୁ ଆସି ପ୍ରତିବାଦ କରିପାରିବେ ଏବଂ ଯେକୌଣସି ପ୍ରସଙ୍ଗରେ ସେମାନେ ହୋହଲ୍ଲା କରିପାରିବେ, ପ୍ରତିବାଦ କରିପାରିବେ। କିନ୍ତୁ ତାର ଗୋଟେ ଫୋରମ୍ ରହିଛି, କେଉଁ ଫୋରମ୍ରେ ଏହି ପ୍ରତିବାଦ ହେବା ଦରକାର। ଯଦି ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଛି, ସେ ନେଇକି ମଧ୍ୟ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଦିଆଯାଇପାରିବ, ନହେଲେ ଶୂନ୍ୟକାଳରେ ଏ ପ୍ରସଙ୍ଗକୁ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ବା ଅନ୍ୟ ସଦସ୍ୟମାନେ ଉଠାଇ ପାରିଥାନ୍ତେ। କିନ୍ତୁ ଯେତେବେଳେ 15 ଦିନ ଆଗରୁ ବିଧାୟକମାନେ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ନିଜ ଅଞ୍ଚଳ ପାଇଁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ମଧ୍ୟ ଆଶା କରନ୍ତି ସେ ଉତ୍ତର ମିଳୁ ଏବଂ ସେ ସମସ୍ୟାର ସମାଧାନ ହେଉ। କିନ୍ତୁ ଏହି ପ୍ରଶ୍ନକାଳ ସମୟ ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସେହି ସମୟରେ ଯେତେବେଳେ ବିଧାୟକ ପ୍ରଶ୍ନ ପଚାରୁଛନ୍ତି, ମନ୍ତ୍ରୀ ମଧ୍ୟ ନିଜକୁ ପ୍ରସ୍ତୁତ କରିକି ଆସୁଛନ୍ତି ଉତ୍ତର ଏବଂ ରାଜ୍ୟବାସୀ ଜାଣିବେ ଯେ କୃଷି ଉପରେ ଆମ ବିଧାୟକ ଏହା ପଚାରିଥିଲେ ଏବଂ ତାର ଉତ୍ତର ହେଉଛି ଏଇଆ। କିନ୍ତୁ ସେହି ସମୟରେ ଯଦି ଦେଖିବେ, କଂଗ୍ରେସର ସଦସ୍ୟମାନେ ଆସିକି ହଟ୍ଟଗୋଳ କରିବା ଏବଂ ବା ଅନେକ ସମୟରେ ଦେଖାଯାଏ, କେବଳ କଂଗ୍ରେସ ନୁହେଁ, ବିଜେପି ମଧ୍ୟ କରିଛି ଏବଂ ଦୁଇଥର ମଧ୍ୟ ବିଜେଡ଼ି ମଧ୍ୟ ୱାଲ୍କୁ ଆସିଛି। ତେଣୁ ଏଇ ଯେଉଁ ରହୁଛି ପ୍ରଶ୍ନକାଳ ଚାଲିପାରୁନି, ତାହା ନିଶ୍ଚିତ ଭାବରେ ଯେଉଁମାନେ ବିଧାୟକମାନେ ପଚାରୁଛନ୍ତି ସେମାନଙ୍କୁ ନିରାଶ କରୁଛି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ନିରାଶ କରୁଛି। କିନ୍ତୁ ଏ ପ୍ରତିବାଦ କରିବାର ଅଧିକାର ତାଙ୍କର ଅଛି, କିନ୍ତୁ ପ୍ରପର ଫୋରମରେ ସେମାନେ ଏହାର ପ୍ରତିବାଦ କରିବା ପାଇଁ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ସୁଶ୍ରୀ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଚିନ୍ମୟଙ୍କ ସହିତ। ଆଜି ଗୃହ ଆରମ୍ଭରୁ ଚାଲିପାରିନଥିଲା, ଯେଉଁଥିପାଇଁ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ଆସିଥିଲେ, ହଟ୍ଟଗୋଳ କରିଥିଲେ, ହୋହଲ୍ଲା କରିଥିଲେ, ଫଳରେ ଗୃହ ଚାଲିପାରିନଥିଲା ଏବଂ ବ୍ୟୟ ମଞ୍ଜୁରୀ ବିଲ୍କୁ ନେଇକି ଆଗାମୀ ସମୟରେ ଆଲୋଚନା ହେବାର ମଧ୍ୟ ରହିଛି।